ହ୍ୟାଲୋ, ହାଏ, ନମସ୍କାର। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲ ଅଛି। ଆଜି ମୁଁ ଗୋଟେ ବଡ଼ ଏଥିରୁ ବଞ୍ଚି ଯାଇଛି, ଗୋଟେ ଆକ୍ସିଡେଣ୍ଟରୁ, ସେ ବି କେବଳ ଆପଣମାନଙ୍କର ଭଲ ପାଇବା ପାଇଁ, ଆପଣମାନଙ୍କର ଆଶୀର୍ବାଦ ପାଇଁ। ଜାଣିନି ଆପଣମାନେ ମନେ ମନେ କିଏ ଗାଳି ଦେଉଥିବେ, କିନ୍ତୁ କିଛିଟା ଆଶୀର୍ବାଦ ଅଛି ବୋଲି ଆପଣମାନଙ୍କ ପାଖରେ ମୁଁ ବଞ୍ଚି ଯାଇଛି। ଲାଇଫ୍ରେ ଫାର୍ଷ୍ଟ ଟାଇମ୍ କାଲି ମୋର ଆକ୍ସିଡେଣ୍ଟ ହେଇଛି। ଆଗରୁ କେବେ ବି ମୋର ହେଇନଥିଲା। ସିଏ ବି ଏତେ ମାନେ ଭୟାନକ ହେବ ମୁଁ କେବେ ଭାବିନଥିଲି। ଭଗବାନ କିଛି ମାନେ କରିନାହାନ୍ତି, ଖାଲି ଗୋଡ଼ ମୋର ମାଡ଼ ହେଇଛି। ଦେଖନ୍ତୁ ମୋ ଗୋଡ଼ କ'ଣ ହେଇଛି, ଆଣ୍ଠୁ ପୁରା ମାଡ଼ ହେଇଯାଇଛି ମୋର। ହାତ ଏଇ ଖୁଆ ବହୁତ ଜୋର ମାଡ଼ ହେଇଛି, ବିନ୍ଧୁଛି ବହୁତ ଜୋର ସେଟା। ମୋ ପୁଅ ପୁରା କାଲିଠାରୁ କାନ୍ଦି ପକେଇଛି, କ'ଣ ହେଇଛି ମାମା, ସେ ପିଲାକୁ ଡାକ, ମୁଁ ତାକୁ ମାରିବି, ତାକୁ ଫାଣ୍ଡିରେ ଦେବି। ଆପଣମାନଙ୍କର ଟିକେ ଆଶୀର୍ବାଦ ପାଇଁ ମୁଁ ଆଜି ବଞ୍ଚିଛି, ନହେଲେ ତ କାଲି ମରିଥିଲେ ମୋର ଆଜିକି 2 ଦିନ ହେଇସାରନ୍ତାଣି। ତ ସେମିତି ଆପଣମାନେ ମୋତେ ଭଲ ପାଉଥାନ୍ତୁ, ସେମିତି ଟିକେ ଟିକେ ଆଶୀର୍ବାଦ ମୋତେ କରୁଥାନ୍ତୁ, ଆଉ ମୁଁ ସେମିତି ଭଲରେ ଥାଏ, ଆପଣମାନେ ବି ବହୁତ ଭଲରେ ରୁହନ୍ତୁ। ମୁଁ ଆପଣମାନଙ୍କୁ ଦେଖେଇବି ମୋର ଲାଇଭ୍ ଆକ୍ସିଡେଣ୍ଟ ଭିଡ଼ିଓ, ମୁଁ ଆପଣମାନଙ୍କ ସହିତ ଆଜି ସେୟାର କରିବି। ଦେଖନ୍ତୁ ଆପଣମାନେ କେମିତି ହେଇଥିଲା ମୋର ଆକ୍ସିଡେଣ୍ଟ।
ହଁ, କୁହନ୍ତୁ। Good morning. ହଁ, ଖାଲି ତାରିଖଟା ଲେଖୁନାହାନ୍ତି, କୋଉ ତାରିଖରେ ହେଇଥିଲା ବାସ୍।
ଡିଡି ବନେଇ ଦେଉଛି।
ନାଇଁ, ତା ପୂର୍ବରୁ, ମୋ ପୂର୍ବରୁ ଆଉ ଯାହା ହେଇଥିଲା ସେଇଟା ପକେଇଦେବେ।
15 ମିନିଟ୍ ଭିତରେ ପଠଉଛି ନା କଣ?
କୋଉଠି ପଠଉନି ବା, ମୁଁ କହିଲି 10 ମିନିଟ୍, 5 ମିନିଟ୍ ଭିତରେ, 15 ମିନିଟ୍ ହେଇସାରିଲାଣି, କହୁନି।
ନାଇଁ, ଆଉ ଗୋଟେ ସିକ୍ୟୁରିଟି ଅଫିସ୍ ଥାଏ, ସେଥିରେ ଆପଣଙ୍କର ସିକ୍ୟୁରିଟି ଆଲାର୍ମ ଚାଲୁଛି କି ନାହିଁ, ସେମାନେ ଜଣେ ଅଫିସର ଆସିକି ଚେକ୍ କରନ୍ତି ସବୁ ଜିନିଷ। ଯଦି ସେଇଟା ହେଇଥିବ ତାହେଲେ ଲେଖିବେ ସେ ତାରିଖ ଆଉ ଯୋଉ ତାରିଖ ଆପଣଙ୍କର
ହଁ, ସାର୍, ନମସ୍କାର। ସାର୍, ଦେଇଦିଅନ୍ତୁ, ଆମେ ଡିଡି କରିଦେଉଛୁ।
ବନେଇକି ଆକୁ ନେବି।
ନାଇଁ ସାର୍, ଏଇଠି ଥାଉ।
ମାନେ ଆପଣ ମେଲ୍ ପଠଉନାହାନ୍ତି, ଡେରି କରୁଛନ୍ତି, ଆମେ ଡିଡି କାଟି ଦେଉଛୁ। ସାର୍ ପା କହିଲେ ଆପଣ ପଠେଇବେ ବୋଲି, ଆମେ ଡିଡି କରିଦେଉଛୁ। ସାର୍, ତାଙ୍କ କୋଟେସନ୍ ତଳେ ନମ୍ବର ଅଛି ସାର୍।
କୋଟେସନ୍ ଭୁଲ ଭାଲ ଥିବ, ମୋତେ ଆଉଥରେ କନଫର୍ମ କରୁନା। କାଳେ ଯଦି ଭୁଲ ଥିବ ମୋତେ କନଫର୍ମ କରାଅ, ମେଲରେ କନଫର୍ମ କରାଅ।
ସିଏ କହୁଛନ୍ତି ମେଲ୍, ତାଙ୍କୁ ଟିକେ ମେଲ୍ରେ କନଫର୍ମ କରା, କାଳେ ଭୁଲ ଭାଲ ଥିବ।
ଲେଖା ଲେଖି କାଳେ ଗୋଟେ ନମ୍ବର ଭୁଲ ଭାଲ ଥିବ, ମୁଁ ବୁଝିପାରିଲି। କୁଆଡ଼େ ଗଲେ ସେ କୁଆଡ଼େ? ମୁଁ କହିଲି ମେଲ୍ ଆଉ ମେଲରେ ମୋତେ, ହଁ, ମୋ କୋଟେସନ୍ ହିସାବରେ ପଠେଇଦେବି ତ। ହଁ, ଶୁଣନ୍ତୁ, କାଳେ କୋଟେସନଟା କ'ଣ କହିଲେ, କୋଟେସନରେ କ'ଣ ହେଉଛି, ମାନେ ୱାର୍ଡ଼ରେ କିଏ ହେଉଛି ନା, ୱାର୍ଡ଼ରେ 8କୁ 9 ହେଇଯାଇଥିବ, 9କୁ 10 ହେଇଥିବ, ବୁଝିପାରିଲେ ତ? ଆପଣ ପଇସା ଗଲେ କୁଆଡ଼େ ଯିବ ସେ, ବୁଝିପାରିଲେ ତ? କୋଟେସନ ହିସାବରେ ଯଦି ମୁଁ ପଠେଇଦେବି ତ। ମୋତେ ଟିକେ ଭଲ କରି ପଠେଇ ଦିଅନ୍ତୁ। ହଁ, ସବୁ 12-15 ଲକ୍ଷ ହେଲାଣି, ସେ ଗୋଟା ଅକ୍ଷର ଭୁଲ ହେଲେ କୁଆଡ଼େ ଯିବ ହେଲା? ମୁଁ କହିଲି ମେଲଟା ମୋତେ କରିଦିଅନ୍ତୁ, ମୁଁ ସେଇ ହିସାବରେ ସାଙ୍ଗେ ସାଙ୍ଗେ ପଠେଇଦେବି, ନହେଲେ ମୁଁ ଡିଡି ବାହାର କରିଦେଉଛି। ଗୋଟେ କୋଟେସନଟା ୱାର୍ଡ଼ରେ ବନଉଛୁ ନା, 8କୁ କିଏ 9 ବାଣ୍ଟି ଦେଇଥିବ। ଟିକେ ବସିଥାନ୍ତୁ, ଆପଣ ହେଲେ ମୋ ସାଙ୍ଗେ ସାଙ୍ଗେ କହିବ, ମୁଁ ଇଏ କରୁଛି।
ଏଇ ମାଉସୀ 2 ଜଣ ମୋତେ କାଲି ଉଠେଇଛନ୍ତି, ୟେଲୋ ଶାଢ଼ୀ।
ଠିକ ଅଛି, ଦେଖ, ଏବେ ଆସିପାରିବ।
ହଁ।
ଏବେ ଆସିପାରିବ।
ଏବେ ଆସିବ ଆଉ।
ଏଇ 2 ଜଣ ମୋତେ କାଲି ଉଠେଇଛନ୍ତି।
ଚାଲ।
ଭିତରକୁ ଗଲେ ମାନେ ଆମେ ଆସିଲା ସମୟରେ ହେଇଥିବ।
ହୁଁ।
ହଁ।
ଏଇଟା କିଏ ଆସିଲା?
ଖାଲି ସେଇଟା ଟିକେ ମାର୍କ କଲେ ହେବ, ସେ ପିଲାକୁ କିଏ ସେ ବିଦା କରିଛି।
ଠିକ ଅଛି, ଠିକ ଅଛି। କେତେ ସମୟ କେତେ ହେଲା?
ଏ ଘଡ଼ିରେ କେତେ ସମୟ ହେଲା?
11:24।
11:24 ଆଜ୍ଞା, 11:24। ଟିକେ କାଲିକି ଦେଇଦିଅନ୍ତୁ, ଆପଣ ବ୍ୟସ୍ତ ଅଛନ୍ତି।
11ଟା।
11ଟା କେତେ?
ସେଇଟା ସେଇଟା ତ ଦେଇଦେବ ଆଉ।
ହଁ, କୋଉଟା?
କ'ଣ କରିବା ସାର୍ କହିଲେ?
ସେ ଫଟୋଟା ଦରକାର ମୋତେ।
ମୁଁ ଆଉ କାଟିଛି କିନ୍ତୁ ଆଉ କିଛି ଜାଣିନି ସାର୍। ଏଇଟା କିଛି କଟେ ଏଇଠି ଫଟୋ ଏଇଠି ନେଇଗଲୁନି।
ଏଠି ଭିଡ଼ିଓ ଚାଲିଛି,
ଏଥିରେ ହଉନି।
ଆଉ ସେ ଭିଡ଼ିଓ ଚାଲେ ଏଥିରେ କିଛି କଟା ହେଇ ଜଣା ପଡ଼ୁନାହିଁ ଏଥିରେ।
ଫଟୋଟା ଆସୁନି।
ଠିକ୍ ଅଛି, ଫଟୋ।
ଏଥିରେ
କହୁଛନ୍ତି ବଜାର ଘାଟ ପିଲା ଅଛି, ଆମେ ଜାଣିନୁ। ସବୁ ଜାଣିଛନ୍ତି କହୁଛନ୍ତି।
ବଜାର
ସବୁ ଜାଣିଛନ୍ତି।
ହଁ, ମୁଁ ଚିହ୍ନିନି ତାକୁ।
ଏବେ ହେଲା ନା କାଲି ହେଲା?
ନାଇଁ ସାର୍, କାଲି ହେଇଛି।
ଆଉ କାଲି ଆସିଲନି? କାଲିକି?
ଆସିଥିଲୁ, ଆପଣ ନଥିଲେ। ସେ ଯୋଉ ଆଉ ଜଣେ ସାର୍ ଥିଲେ, ସେ କହିଲେ କି ଆପଣ କାଲି ଆସନ୍ତୁ, ସାର୍ ଥିବେ।
ମୁଁ ନଥିଲେ କ'ଣ ହେଲା? ସେ
ମୁଁ ସାଙ୍ଗେ ସାଙ୍ଗେ କାଲି ଖାଲି ଏକ୍ସରେ କରିଦେଇକି ମୁଁ ଯାଇଥିଲି।
ଆପଣ ଘର ଏଇଟା କଞ୍ଜେଷ୍ଟ ଭଳିଆ ଲାଗୁନି ସାମ୍ନାଟା?
ଆଜ୍ଞା, ଲାଗୁଛି। ଆମେ ଆମେ ତ ଆମର ବ୍ୟାଙ୍କ ବାହାରେ, କିନ୍ତୁ ସବୁ ହେଇସାରିଲାଣି, କିନ୍ତୁ ଇଏ ଛାଡ଼ୁନି ପା।
ଜାଗା ଗୋଟେ ଦେଖୁନାହାନ୍ତି।
ଇଏ ଲିଗାଲ ପଶୁଛୁ ଆମେ ତା ଭିତରେ। ଲିଜ୍ ଏକ୍ସପାୟାର ହେଇଗଲାଣି, ଇଏ ହେଇଗଲାଣି, ଦୁନିଆ ସାର୍ ଲିଗାଲ ଭିତରେ ପଶୁଛୁ। ଆର ଲିଜ୍ ଏକ୍ସପାୟାର ହେଇଗଲାଣି, ଆମର ପେପରରେ ବାହାରି ଯାଇଛି ବାହାରିବ ବୋଲିକା। ଇଏ କହୁଛି ଆମର ତ ଇଏ ହେଇନି, କିନ୍ତୁ ମୋର ପଇସା ଦିଅ, ଇଏ କର, ଅଧିକା ପଇସା ଡିମାଣ୍ଡ କରୁଛି ଏଇନା। କ'ଣ କରିବା ସାର୍, ଆମେ ଆମ ହାତରେ ନାହିଁ ନା କିଛି ସବୁ।
ବହୁତ କଞ୍ଜେଷ୍ଟ ଜାଗାଟା।
ଆଜ୍ଞା, ଆଉ ବସିବାକୁ
ଟାଇମ୍ ଦେଖିଥିଲ?
ଟାଇମ୍ ଯାଉଥିଲି ପୁଅକୁ ସ୍କୁଲରୁ ଆଣିବା ପାଇଁ।
ଆଉ ଆପଣଙ୍କ କେତେ ଟଙ୍କା ଯିବ?
ଆଜ୍ଞା।
କେତେ ଟଙ୍କା ଏଥିରୁ 1,37,000।
1,37,000 ଡଲାର।
1337।
ଦେଖୁନ।
ଏ ଲୋକଟା କିଏ ଅଛି?
ସେ ପଳେଇଛନ୍ତି। ଏଇ ଅଟୋଟା ସାର୍ କ୍ରସ୍ କଲା, ମୁଁ ପୁରା ଏଇ ଅଟୋ ପଛରେ ହେଇ ଅଛି।
ଏବେ କ୍ଲୋଜ୍ କର, ସ୍ଲୋ କରିଦିଅନ୍ତୁ। ଏ ମାରିଦେଲା, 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 ଏ ମାରିଦେଲା।
ଗାଡ଼ି ଛାଡ଼ିକି ମୁଁ ପୁରା ପଡ଼ିଛି।
ପାଇଲ?
ଆଜ୍ଞା।
ଫଟୋ ପାଇଲ ତ?
ସେ ଅଲଗା ପିଲା ଅଛି।
ସେ ପିଲା ଯେ ବସିଛି ତଳେ, ସେ ପିଲା ତଳେ ବସିଛି, ଅଲଗା ପିଲା ଆସି ଗାଡ଼ି ଉଠେଇଲା।
ଲାଲ ଇଏରେ।
ନାଲି ପିଲାଟା ଗାଡ଼ି ଉଠେଇଲା।
ଏଇଟା ହେଲା ପିଲାଟା।
ହଁ।
ଜିନ୍ସ ପ୍ୟାଣ୍ଟ ବାଲା ସେ ପିଲା।
ଏଇଠି ଖାଲି ଟିକେ ମାର୍କ କରିଦିଅନ୍ତୁ କିଏ ତାକୁ ପଠେଇଛି। ସେ ପିଲା ହେଇ ବସିଛି ତଳେ।
ଏ ନାଲି ଗଞ୍ଜି ବାଲା ତାକୁ ହଟଉଛି।
ତାକୁ ଧରିଛି, ହଁ। ସେ ଜ୍ୟାକେଟ୍ ପିନ୍ଧିକି ଜିନ୍ସ ପ୍ୟାଣ୍ଟ ପିନ୍ଧିଛି।
ହଁ।
ଏଇଟା କିଏ ଅଛି ନାଲି ଗଞ୍ଜିଟା?
ତାକୁ ଦୋକାନରେ ବସେଇଥିବ ବୋଧେ ଆଉ।
ନାଇଁ, ସିଏ ଯାଇନି ଦୋକାନକୁ, ମୁଁ ଯାଇଛି ସାବିର ଭାଇ ଦୋକାନ, ସେ ଏଇଠୁ ଗାଡ଼ି ନେଇକି ପଳେଇଛି।
ପଳେଇଛି?
ହଁ, ତାକୁ କେହି ବସେଇ ନାହାନ୍ତି। ସେଇ ପାଇପ୍ ଦୋକାନ ବାଲା ଯେ ସେଇ ହିଁ ତାକୁ ମାନେ ସେଇଠି ଠିଆ କରିକି ପଠେଇଛନ୍ତି।
ତା ମୁହଁଟା ଜଣା ପଡୁନି।
ଏଇ ତ ପାଇପ୍ ଦୋକାନ ଅଛନ୍ତି।
ହୁଁ, ସେ ପାଇପ୍ ଦୋକାନ ଭାଇ ଠିଆ ହେଇଛନ୍ତି।
ସେଟା ପାଇପ୍ ଦୋକାନୀ ସିଏ?
ଆଜ୍ଞା।
ମୁହଁଟା ଦିଶୁନି ପିଲାଟା।
ଇଏ ହେଉଛନ୍ତି ପାଇପ୍ ଦୋକାନୀ, ସେ ପିଲା ଏଇଠି ଅଛି। ଇଏ କିନ୍ତୁ ସେ ଫ୍ରୁଟ୍ସ ଦୋକାନ।
ହଁ।
ଏଇ ଯୋଉ ଗଞ୍ଜି ପିନ୍ଧି ସେଇ ହେଇଥିବ।
ମୁହଁଟା ଦିଶୁନି ସେ ପିଲାଟା।
ବାହାରଟା ଖରା ପଡ଼ୁଛି, ସେଥିପାଇଁ କ୍ଲିୟର ହଉନି।
ହ୍ୟାଲୋ। ହଁ, କଥା ହୁଅନ୍ତୁ, କଥା ହୁଅନ୍ତୁ, କଥା ହୁଅନ୍ତୁ, ଦି ପକ୍ଷ ଯାକ ସହିତ କଥା ହୁଅନ୍ତୁ। ହଁ, ଦି ପକ୍ଷ ଯାକ କଥା ହୁଅନ୍ତୁ।
ଧନ, ମୋର ଯଦି ଆକ୍ସିଡେଣ୍ଟରେ ମୁଁ ଆଜି ମରିଯାଇଥାନ୍ତି। ଓହୋ, ଆ ଏଠିକି ଆ, ଶୁଣୁ। ହଁ, ଟିକେ ପିଇଦେ ଯା। କାଇଁ, ମୁଁ ତ ଦେଖିପାରୁନି। କ'ଣ କରୁଛୁ ଏଠି?
କିଛି ନୁହେଁ।
ତ?
କିଛି କରୁନି।
ଥୋଇକି ଗଡରେଜ ବନ୍ଦ କର। ମୋ ଗୋଡ଼ ବିନ୍ଧୁଛି ଧନ, ଟିକେ ମୋଡ଼ି ଦେ। ପର୍ସ କାଇଁ ବାହାର କରୁଛୁ?
କଣ ଗୋଟେ କାଢିକି ହାତରେ ଧରିଛି।
ପର୍ସରୁ ଗୋଟେ କ'ଣ ବାହାର କରୁଛୁ?
ଧରିନି।
କୋଉଠୁ କୋଉ ଜିନିଷ କାଢି ଫୋପାଡ଼ି ଦଉଛି, ପୁଣି ହଜିଲେ ସବୁ କଥା କହିବୁ।
ଧନ, କ'ଣ ବାହାର କଲୁ ଦେଖେ। ଧନ, ମତେ ଟିକେ ଦେଖେଇ ଦେ, ମୁଁ ଦେବି। ଦେଖେଇଲୁ କ'ଣଟା ଏଟା? ଦେଉନ, ମୁଁ ଦେଖେ।
ଏଇ ଦେଖେ, ଦେଖୁଛୁ?
500 କ'ଣ ହବ?
500 ଯାଉଛି, ଲଲିପପ୍ ଆଣିବି।
ଲଲିପପ୍ 500ରେ ନା, ମୁଁ ତ ଆଣିଦେବି। ଶୁଣୁ, ଫ୍ରିଜରେ ଅଛି ଗୋଟେ ମଞ୍ଚ ପା।
ମଞ୍ଚ।
ହୁଁ, ପଇସା ଥୋଇଦେ। ପଇସା ଯୋଉଥିରୁ ବାହାର କରିଥିଲୁ ସେଇଥିରେ ତ। ଗୋଡ଼ ବିନ୍ଧୁଛି, ଟିକେ ମୋଡ଼ ଧନ।
ମାମା, କିନ୍ତୁ ଆମେ ଲଲିପପ୍ସ ଖାଇବୁ।
ଲଲିପପ୍ ମୁଁ ଆଣିଦେବି ଆଜି। ଆ ମଞ୍ଚଟା ନେଇକି ଆସେ।
ଖାଇବୁ? ତୋର ପାଇଁ ଅଣ୍ଡା ଆଣିଛି, ସିଝେଇ ଦେବି, ଖାଇବୁ।
ଦେଲେ କି ଆଜି? କେତେଟା ଦେଲେ?
କେତେ, ଚାରିଟା କି ପାଞ୍ଚଟା ନା?
ହଁ, ଚାରିଟା ନା। ମୁଁ ତାକୁ ଦେଇ ଦେଇଥିଲି ପଇସା। ପାଞ୍ଚଟା।
କହିଲା 20 ଟଙ୍କା ଦବୁ ତ।
ହୁଁ। କାଲି ମୋର ଆକ୍ସିଡେଣ୍ଟ ହେଲା, ମୋ ପୁଅ କାନ୍ଦିଛି, ମୁଁ ଯେତିକି କାନ୍ଦିନି। ଧନ, ଏ ଧନ, ଫୋପାଡ଼ ସେ ଆଇସ୍।
ପାଣି ଫାଣି ହବ, ଖୋପାଡ଼ି ଏ ବାଟେ ଏଇଠି ଆଣେ, ଖୋପାଡ଼ିବୁ ଏଇଠି ଆଣେ ହେଲା।
ଫୋପାଡ଼ି ଦେଇକି ଏଠିକି ଆସେ।
ଆ।
ଧନ, ମୋ ଗୋଡ଼ ବିନ୍ଧିଲାଣି ଆ।
ଗେଲୁ କଣ ଖାଇବ ନଗେଇ?
ଧନ, କଣ ଖାଇଲୁ କି? ଲେ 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 ଲେ, କଣ ଖାଇଛୁ? ଆ କି ଥଣ୍ଡା।
ଥଣ୍ଡା।
ଗୋଡ଼ଟା ଟିକେ ଦେଖ, କଣ ହେଇଛି?
ମଞ୍ଚ କୋଉଠି ଅଛି?